ନୂଆପଡା କୋମନା ବ୍ଲକ ସାଲେଭଟା ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ଋତୁକାଳୀନ ଆବାସିକ ବିଦ୍ୟାଳୟ। ଏନେଇ ଶହ ଶହ ଛାତ୍ରଛାତ୍ରୀ ଏବେ ବିଦ୍ୟାଳୟରେ ରହି ପାଠ ପଢୁଛନ୍ତି। ଖାଦ୍ୟ ପାନୀୟ ସହ ପାଠ ପଢ଼ାରେ ଯେମିତି ଅବହେଳା ନ ରୁହେ, ସେ ନେଇ ଶିକ୍ଷା ବିଭାଗ ତରଫରୁ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଗତ ରାତିରେ ପିଲାଙ୍କୁ ଭାତ ଏବଂ ଅଣ୍ଡା ଖାଇବାକୁ ଦେବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କାହାର ମୁଣ୍ଡ ବୁଲାଇ ଦେଉଥିଲା ତ କାହାର ବାନ୍ତି ହେଉଥିଲା। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ଧରି ମେଡିକାଲ ମୁହାଁ ହୋଇଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ସେପଟେ ଚିକିତ୍ସା ପରେ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା କହି ଫେରାଇ ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ହେଲେ କେଇ ଘଣ୍ଟା ଯାଇନି ପୁଣି ଅସୁସ୍ଥ ହୋଇପଡ଼ିଥିଲେ 6 ଜଣ ଛାତ୍ରଛାତ୍ରୀ। ଅସୁସ୍ଥ ଥିବା ଛାତ୍ରଛାତ୍ରୀଙ୍କୁ ଆଜି ସକାଳେ ପୁଣି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ଅଭିଭାବକମାନଙ୍କ ପ୍ରତିକ୍ରିୟା ମିଳିପାରିନି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।